ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯଶସ୍ୱୀ ନରେନ୍ଦ୍ର ମୋଦୀ ଭାରତର ଯେତେ ମନ୍ତ୍ରୀ ହେଇଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ସେ ହେଉଛନ୍ତି ଏକ ନମ୍ବର। ଖାଲି ଭାରତରେ ଏକ ନମ୍ବର ନୁହେଁ, ବିଶ୍ୱରେ ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାହା କୁହନ୍ତି ତା କାର୍ଯ୍ୟରେ ପରିଣତ କରନ୍ତି। ତାର ଚାକ୍ଷୁଷ ପ୍ରମାଣ ରାମ ମନ୍ଦିର କୁହନ୍ତୁ, ଚାଷୀଙ୍କ ଉନ୍ନତି କଥା କୁହନ୍ତୁ।
ମୋଦୀ ସରକାର ଯାହା କୁହନ୍ତି ତାହା କାମରେ କରିଦେଖାନ୍ତି। ତାର ଉଦାହରଣ ହେଉଛି ଆମର ରାମ ମନ୍ଦିର, ଯାହା ଭାରତବର୍ଷରେ ବିଶ୍ୱ ଦରବାରରେ ବର୍ତ୍ତମାନ ମୋଦୀଙ୍କ ପାଇଁ ପରିଚିତ ହେଇଛି। ମୋଦୀ ଯାହା ତାଙ୍କର 9 ବର୍ଷ ଶାସନ କାଳ ମଧ୍ୟରେ ଭାରତବର୍ଷରେ ବହୁ ଜନକଲ୍ୟାଣ ଯୋଜନା ଆରମ୍ଭ କରିଥିଲେ ଏବଂ ଚାଷୀମାନଙ୍କ ପାଇଁ ବର୍ଷ PM କିଷାନ ନିଧି ଯୋଜନାରେ 6000 ଟଙ୍କା ପ୍ରତିବର୍ଷ ଦେଉଛନ୍ତି ଚାଷୀମାନଙ୍କୁ। ଏବଂ ଆଗାମୀ ଦିନରେ ମୋଦୀ ସରକାର ପୁଣି ତୃତୀୟ ପାଳି ନିଶ୍ଚିତ କ୍ଷମତାକୁ ଆସିବେ, 400 370 ପାର କରିବେ ଏବଂ NDA 400 magic number ଦେଖାଇବ ଏବଂ ମୋଦୀ ସରକାର ପୁଣି ଆସିବେ। ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ 3132 3100 ଟଙ୍କା MSP କରିବେ। ଏହା ମୋଦୀ ସରକାରଙ୍କର ଗ୍ୟାରେଣ୍ଟି।
ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ସବୁଯାକ ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଗଲାଣି। ପିଲାମାନେ ପାଠ ପଢ଼ିକିରି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ସରକାର ବଦଳିବା ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦୀଙ୍କର ଯେଉଁ ସମ୍ମାନ ଭାରତବର୍ଷରେ ଅଛି କି ବିଶ୍ୱରେ ଅଛି, ଆଉ ସିଏ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ଆମେ ଚାହୁଁଛୁ ନରେନ୍ଦ୍ର ମୋଦୀଙ୍କର ସରକାର ଆସିଥିଲେ ଭଲ ହେଇଥାନ୍ତା।